ଶ୍ରୀ ମୁକ୍ତେଶ୍ୱର ଆମ ଅଞ୍ଚଳରେ ଥିବା ପ୍ରସିଦ୍ଧ ଶିବ ମନ୍ଦିର, ଆଉ ସେଠି ଆମେ ଆଜି ବୁଲିବା। ଆଉ ସେଠି ସଂକ୍ରାନ୍ତିରେ ଦେଖନ୍ତୁ ପ୍ରବଳ ଭିଡ଼ ହୁଏ ଏଠି ଭୋଗ ରାନ୍ଧିବା ପାଇଁ। ଭୋଗ ରାନ୍ଧନ୍ତି ଲୋକ, ଏଠି ପ୍ରସାଦ ସେବନ କରିକି ଯାଆନ୍ତି। ଆଉ ଚାଲନ୍ତୁ ଆଜି ସେ ମୁକ୍ତେଶ୍ୱର ବୁଲିବା। ଦେଖନ୍ତୁ, ଆପଣ ଯଦି ବ୍ରହ୍ମଗିରି ଏରିଆ ଲୋକ ହେଇଥିବେ ତ ଆପଣ ନିଶ୍ଚିତ ପକ୍ଷେ ମୁକ୍ତେଶ୍ୱର କେବେ ବୁଲିବାକୁ ଆସିଥିବେ। ଆଉ ଯଦି ବ୍ରହ୍ମଗିରି ବାହାର ଲୋକ ହେଇଥିବେ ତ ମୁକ୍ତେଶ୍ୱର ଦେଖିନଥିବେ। ତ ଚାଲନ୍ତୁ ଆଜି ମୁକ୍ତେଶ୍ୱର ବୁଲିବା, ଆଉ ସେଠି ପ୍ରସାଦ ସେବନ ଅଛି, ପ୍ରସାଦ ସେବନ କରିବା। ଆଉ ମୁକ୍ତେଶ୍ୱର ଆପଣଙ୍କୁ ଭଲସେ ବୁଲେଇବି, ଦେଖିବା। ଚାଲନ୍ତୁ। ଏହି ମୁକ୍ତେଶ୍ୱର ମନ୍ଦିରଟି ବ୍ରହ୍ମଗିରି ଅଞ୍ଚଳର ନରସିଂହପାଟଣା ଗ୍ରାମରେ ଅବସ୍ଥିତ। ଆପଣ ନରସିଂହପାଟଣା ଏଠୁ ଯଦି ହରଚଣ୍ଡୀ ବୁଲିବାକୁ ଆସୁଛନ୍ତି, ବାଲି ହରଚଣ୍ଡୀ, ସେଠୁ 1 କିଲୋମିଟର ହେବ, ସେଇଠୁ ପାଖାପାଖି ଆସିପାରିବେ। ଆଉ ଆପଣ ଯଦି ହଳଦିଆ ଛକ ପୁରୀରୁ ଆସୁଛନ୍ତି, ଫାଷ୍ଟ ଆପଣ ହଳଦିଆ ଛକରୁ ବାମ ପଟେ ପଶିକି ସେ ରୋଡ଼ରେ ଆସିବେ, ଏଠି ପହଞ୍ଚି ପାରିବେ। ଆଉ ଯଦି ବ୍ରହ୍ମଗିରି ପଟୁ ଯଦି ଆସୁଛନ୍ତି, ଆପଣ କାଠବାଡ଼ି ଛକ ପଟୁ ଆସିକି ସେଇଠୁ ହରଚଣ୍ଡୀ ଦେଇକି ଏଠି ଏଇ ମୁକ୍ତେଶ୍ୱର ମନ୍ଦିରରେ ଆପଣ ପହଞ୍ଚି ପାରିବେ। ଆଉ ଚାଲନ୍ତୁ ଏବେ ସେ ମୁକ୍ତେଶ୍ୱର ମନ୍ଦିର ବୁଲିବା। ଦେଖନ୍ତୁ, ଆଜି ଟିକେ ବର୍ଷା ପାଗ ଯୋଗୁଁ ଖାଲି ଖାଲି ଜଣାପଡ଼ୁଛି, ଲୋକ ଟିକେ କମ୍ ଆସିଛନ୍ତି। ସକାଳୁ ପୁରା ବର୍ଷା ଆରମ୍ଭ ହୋଇଯାଇଥିଲା। ଆଉ ଚାଲନ୍ତୁ ଦେଖିବା, ଏବେ ମନ୍ଦିର ପାଖାପାଖି ଆମେ ଯିବା, ଏସବୁ ଦେଖିବା କେତେ ଲୋକ ଆସିଛନ୍ତି। ଦେଖନ୍ତୁ, ଏ ଯେଉଁ ବାଁ ପଟ ରାସ୍ତାଟା ଆମ ସମୁଦ୍ରକୁ ଯାଉଛି। ଆପଣ ଚାହିଁଲେ ଏଠୁ ବି ସମୁଦ୍ରକୁ ଯାଇପାରିବେ, ଏଠୁ ଅଳ୍ପ ବାଟ ହେବ। ଏଠି ମନ୍ଦିରର ରୋଷେଇ ଘର। ଯଜ୍ଞ ମଣ୍ଡପ ଅଛି, ଯଜ୍ଞ କରାଯାଉଛି ଏଠି। ଏଠି ଗାଡ଼ି ଫାଡ଼ି ପୂଜା ପୂଜି ପାଇଁ ଥୁଆ ହେଇଛି, ପୂଜା ହେଉଛି। ଆଉ ଦେଖନ୍ତୁ, ଏଠି ରୋଷେଇବାସ ଚାଲିଛି ସବୁ। ଏଠି ଗୋଟେ ମଣ୍ଡପ ଅଛି ବସିବା ପାଇଁ।
ଏଠି ନୂଆ ନନ୍ଦୀ ମୂର୍ତ୍ତି ତିଆରି କରାଯାଉଛି, ପ୍ରତିଷ୍ଠା ହେବେ। ଏଇଠୁ ମୋର ପାଣି ଯାଉଛି, ଏଇ ପାଣିରେ ରୋଷେଇ କରାଯାଉଛି। ଦେଖନ୍ତୁ, ବହୁତ ଜାଗାରେ ଏଠି ରୋଷେଇ କରାଯାଉଛି, ଗୋଟେ ଜାଗା ନାହିଁ। ଏମିତି ପ୍ରତି ଗାଁର ବହୁତ ଗ୍ରୁପ୍ ହେଇକି ଆସନ୍ତି, 5 ଜଣ, 6 ଜଣ, 10 ଜଣ, 12 ଜଣ, 15 ଜଣ ଏମିତି ହେଇକି ରୋଷେଇ କରିବାକୁ ଆସନ୍ତି। ଆଉ ଏଠାରେ ରୋଷେଇ କରିକି ରୋଷେଇ କରନ୍ତି। ପ୍ରତି ସଂକ୍ରାନ୍ତିରେ ଏମିତି ଆସନ୍ତି ଲୋକ। ଆଜି ବର୍ଷା ପାଗ ଯୋଗୁଁ ଟିକେ କମିଯାଇଛନ୍ତି। ଆମ ହିରୋ ପଳେଇ ଆସିଛନ୍ତି, ଭୋଗ ଖାଇବାକୁ ଆସିଛନ୍ତି। କାହା ସାଙ୍ଗେ ଆସିଛୁ? ଜେଜେ ସାଙ୍ଗରେ? ହଁ, ହଉ, ଠିକ୍ ଅଛି। ଆଉ ବିଭୁବାବୁଙ୍କ ପରିବାପତ୍ର କଟା ଅଧା ଅଧି ହେଇଗଲାଣି ପୁରା। ତାଙ୍କ ରୋଷେଇବାସ ସେପଟେ ବସି ପରିଲାଣି। ରାନ୍ଧିବା ଟାଇମ୍ରେ ଦେଖନ୍ତୁ, ଏମିତି ଲୁଡ଼ୁ ଚାଷ ପସରା ବହୁତ ବଢ଼ିଆ ମାନେ ଲୋକ ଏମିତି ବସନ୍ତି, ଲୁଡ଼ୁ ଚାଷ ଖେଳନ୍ତି। ଏଠି ରୋଷେଇବାସ ତ ଏଠି ଚାଲିଛି, ଆପଣ ଦେଖୁଛନ୍ତି। ବହୁ ଜାଗା ରୋଷେଇ ଚାଲିଛି। ଦେଖନ୍ତୁ, ସେପଟେ ରୋଷେଇ ଘର ଚାଲିଛି, ଏପଟେ ବାହାରେ ବି ବହୁତ ଜାଗା ଚାଲିଛି। ଦେଖନ୍ତୁ, ଇଏ ହେଉଛନ୍ତି ରତ୍ନା ଭାଇ। ଆପଣ ତ ଜାଣିନଥିବେ, ଯିଏ ମୁକ୍ତେଶ୍ୱର ଆସିନାହାନ୍ତି ସେ ଜାଣିନଥିବେ। ଯିଏ ମୁକ୍ତେଶ୍ୱର ଆସିଥିବେ ସେ ନିଶ୍ଚିତ ପକ୍ଷେ ୟାଙ୍କୁ ଦେଖିଥିବେ। ଦେଖନ୍ତୁ, ମୁଁ ପିଲାବେଳେ ଯେବେ ଆସୁ, ଆମେ ସମସ୍ତେ ଆମେ ଆଙ୍କୁ କାଗଜ ଆଣିକି ଦେଉ, ଆଉ ସେ କାଗଜରେ ଆମକୁ ଡଙ୍ଗା ଫଙ୍ଗା କରିକି ଦିଅନ୍ତି। ଡଙ୍ଗା, ଉଡ଼ାଜାହାଜ କରନ୍ତି, ପଦ୍ମ ଫୁଲ କରନ୍ତି, ଗୋଲାପ ଫୁଲ କରନ୍ତି। ଏମିତି କାଗଜରେ ସେ ବହୁତ ପ୍ରକାର କାରୁକାର୍ଯ୍ୟ କରିକି ଆମକୁ ଦିଅନ୍ତି। ଆମେ ସେଥିରେ ବି ବହୁତ ଖେଳୁ। ଆଉ ପିଲାଦିନ ଏଇ କଥାଟା ବହୁତ ମନେ ଅଛି। ତେଣୁ ରତ୍ନା ଭାଇକୁ ଆଜି ଦେଖିଲି ବହୁତ ଦିନ ପରେ, ତ ସେଥିପାଇଁ ମୁଁ କାଗଜ ତାଙ୍କୁ ଦେଇଛି, ଆଉ ସେ ହେଲିକପ୍ଟର କରିକି ଦେଇଛନ୍ତି। ବର୍ତ୍ତମାନ ପୁଣି ଡଙ୍ଗା କରୁଛନ୍ତି। ଆଉ ରତ୍ନା ବି ଭଲ ଗୀତ ଗାଆନ୍ତି, ଆମେ ତାଙ୍କ ଗୀତ ବି ଶୁଣିବା।
ମେସିନ୍ ଡଙ୍ଗା ରେଡି ହେଇଗଲା। ହେଲିକପ୍ଟର କରିଦେଇଛନ୍ତି, ତାକୁ ଧରିକି ଆମ ପୁତୁରା ପଳେଇ ଆସିଲାଣି। ଉଡ଼େଇବୁ ଡଙ୍ଗା, ଚଲେଇବୁ ପାଣିରେ? ହଁ, ସମୁଦ୍ର କାଇଁ ସମୁଦ୍ର ଯିବ? ନାଇଁ ମ, ସମୁଦ୍ର ଏଠି କେତେ ବାଟ ପାଖରେ ଯିବୁ ତୁ? ଚେନ୍ ଚାଲି ଚାଲି ଯିବା। ହଁ, ଡଙ୍ଗା କରିକି ଆସିଲି। ଦେଖନ୍ତୁ, ମୁଁ ଯେତେବେଳେ ଏଇ ଏମିତି ଛୋଟ ପିଲାଟେ ହେଇଥିଲି, ସେତେବେଳେ ବି ମୁଁ ଏଇ ମୁକ୍ତେଶ୍ୱରକୁ ଆସିଛି। ଆଉ ଏଠାରେ ଯେତେବେଳେ ଆମ ଗାଁଠୁ ଏଠିକି ରାସ୍ତା ନଥିଲା ମୁକ୍ତେଶ୍ୱରଠୁ, ସେତେବେଳେ ବି ଆମେ ଏଠିକି ଆସିଛୁ। ସେତେବେଳେ ଆପଣ ଦେଖନ୍ତୁ, ଜଙ୍ଗଲରେ ରାସ୍ତା ଥିଲା, ସେତେବେଳେ ଜଙ୍ଗଲ ବାଟ ଦେଇ ଆସିବାକୁ ପଡ଼େ। ଆଉ ସେଠି ଆମର ଯେହେତୁ କାନ୍ଧେଇକି ଲୋକ ଭୋଗ କାନ୍ଧେଇକି ଦୁଇପଟ ବାଉଁଶରେ ଗୋଟେ ଥିବ, ସେଇଟାକୁ କାନ୍ଧେଇକି ମଝିରେ ସେକା ଲାଗିଥିବ, ଭୋଗ ଜିନିଷ ସେସବୁ ଥିବ, ଆଉ ସେସବୁ ଜିନିଷ ନେଇକି ଆସନ୍ତୁ। ସେତେବେଳେ ମୋର ସେ ମୁକ୍ତେଶ୍ୱର ଆସିବାର ବହୁତ ଇଚ୍ଛା ଥିଲା। ବାପାଙ୍କ ସାଙ୍ଗରେ ମୁଁ ଆସେ ମୁକ୍ତେଶ୍ୱରଙ୍କ ଭୋଗ ଏଠି ଖାଇବାକୁ। ଏଠି ଭୋଗ ବହୁତ ବଢ଼ିଆ ରନ୍ଧା ହୁଏ। ଭୋଗର ଏଠି ଡାଲମା ତ ବହୁତ ବଢ଼ିଆ ଲାଗେ। ସେଠି ଭୋଗକୁ ତ ବର୍ଣ୍ଣନା କରିହେବନି କେମିତି ଲାଗେ। ଆପଣ ଆସନ୍ତୁ ଆଉ ଏଠି ମୁକ୍ତେଶ୍ୱରଙ୍କ ଭୋଗ ଗୋଟେ ଥର ଖାଇବେ, ଜାଣିବେ କେମିତି ଏଠି ଭୋଗ ପ୍ରସିଦ୍ଧ ଭୋଗ। ଆପଣ ସଂକ୍ରାନ୍ତି ଆସିବେ, ଯଦି ଭୋଗ ନେଇକି ଆସୁଛନ୍ତି ତ ଭଲ କଥା, ଏଠି ଭୋଗ ରାନ୍ଧିବେ, ଭୋଗ ଖାଇବେ। କିନ୍ତୁ ଯଦି ଆପଣ ଭୋଗ ରାନ୍ଧି ନେଇକି ଆସୁନାହାନ୍ତି, ତାହେଲେ ଏଠି ସଂକ୍ରାନ୍ତିରେ ଏଠି ପୂଜାରୀଙ୍କଠୁ ଭୋଗ ଏଠି କିଣିକି ଖାଇପାରିବେ। ଆଉ ଏଠି ଆସନ୍ତୁ, ବହୁତ ବଢ଼ିଆ ଭୋଗ ହୁଏ ଏଠି। ଆସନ୍ତୁ କେବେ ମୁକ୍ତେଶ୍ୱର ବୁଲନ୍ତୁ ଆଉ
ଏଠି ଦେଖନ୍ତୁ କେମିତି ଭୋଗ ହେଉଛି ଆଉ ଭୋଗ କେତେ ବଢ଼ିଆ।
ଜଣେ ସାମନ୍ତ ନାହିଁ ନାହିଁ ତ, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ ନାହିଁ ନାହିଁ ତ। ରାବଣର ତା ଶରଣ ପଶିଲା, ତାକୁ ଲଙ୍କା ଗଡ଼ ଦେଲ ତ ନାହିଁ ନାହିଁ ତ। ସୁଗ୍ରୀବ ସଙ୍ଗରେ ମହିତ ହୋଇଣ, ବାଳିକି ବିନାଶ କଲ ତ ନାହିଁ ନାହିଁ ତ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ। ଏମତି ସାମନ୍ତ ତ୍ରିଭୁବନେ ନାହିଁ, ଏମତି ସାମନ୍ତ ତ୍ରିଭୁବନେ ନାହିଁ, ଯାର ଗୁଣ୍ଡିଚା ଘରକୁ ଯାଏ ରଥ ନାହିଁ ନାହିଁ ତ। ଜଗବନ୍ଧୁ ପରି, ଜଗବନ୍ଧୁ ପରି ସାମନ୍ତ ନାହିଁ, ଆମର ତ ଅଛନ୍ତି।
କଣ ପରିବା ସରିଗଲାଣି? ନଡ଼ିଆ କରିବା ଚାଲିଛି, ଖଟେଇ ହବ। ଠିକ୍ ଅଛି, ଚାଲ। ଦେଖନ୍ତୁ, ବର୍ଷା ଟିକେ କମିବାରୁ ଏବେ ବହୁତ ଲୋକ ଆସିଲେଣି ଏଠି। ଏବେ ଆହୁରି ଅଲଗା ଅଲଗା ଜାଗାରେ ସବୁ ରୋଷେଇ ପାଇଁ ବସିଗଲାଣି। ଲୋକ ବି ଭିଡ଼ ଟିକେ ଜମିଗଲାଣି। ଡାଲମା ଅଛି, ଏଠି ବି ଡାଲମା ଅଛି। ଦେଖନ୍ତୁ, ଏ ପାଣି ପୁରା କେତେ କ୍ଲିୟର ପାଣି, ପୁରା କାଚ ଭଳିଆ ପାଣି କୂଅରୁ ଆସୁଛି। ଏ ସମସ୍ତ ଭୋଗ ଏଇ କୂଅ ପାଣି ନେଇ ରୋଷେଇ କରାଯାଉଛି। ନଡ଼ିଆ ନିଆଯାଉଛି, ଖଟା ଫଟା ହବ। ଆମ ଗାଁର ବହୁତ ଲୋକ ଏଠିକି ଆସନ୍ତି। ଏଠି ଆମ ବଡ଼ ବାପା ବସିଛନ୍ତି, ତାଙ୍କୁ ପଚାରିବା ସେ କେବେଠୁ ଆସିଛନ୍ତି କ'ଣ। ଚାଲି ଚାଲି ଜଙ୍ଗଲ ଭିତରେ ଆସୁଥିଲେ,
ଜଙ୍ଗଲ ଭିତରେ ଚାଲି ଚାଲିକିରି ଆଉଥିଲୁ, କାନ୍ଧେଇକିରି ଭାର କରିକି ତାପରେ ସେଇଠୁ ଆଇଲୁ କଣ ନା ଚାଲିକି ସାଇକେଲରେ, ତାପରେ ସେଇଠୁ ଆଇଲୁ ଟ୍ରାକ୍ଟର।
ଶିକା ଭାର କରିକି ଆସୁଥିଲେ। ଟ୍ରାକ୍ଟର ଏବେ
ଟ୍ରାକ୍ଟର ଆସି ଫେଣ ଏଇନେ ଚାଲିକିରି ଆସିବାକୁ ପଡିବ।
ବହୁତ ଦିନ ସବୁ ସଂକ୍ରାନ୍ତି ଏଠି ଆସିବା ହଉଛି।
ସବୁ ସଂକ୍ରାନ୍ତି ସୋମବାର,
ସବୁ ସଂକ୍ରାନ୍ତି ସୋମବାର ଏଠି
ମେଳା ଏଠି ହବା।
କଳେ ବର କନାଇ ସଙ୍ଗେ ରୋହିଣୀ ସୁତ, ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟୀ ଦାଣ୍ଡେ ଦେଖ ସଙ୍ଗାତ।
ଗାଁ ଲୋକ ସବୁ ବସି ଚାଷ ପାଳି ଚାଲିଛି, ତାସ ଖେଳ ହଉଛି। କିନ୍ତୁ ଆମର ପ୍ରଥମ ବ୍ୟାଚ୍ର ଭୋଗ ବର୍ତ୍ତମାନ ବାହାରି ପଡ଼ିଲାଣି। ଆମେ ଭୋଗ ବର୍ତ୍ତମାନ ଖାଉଛୁ। ସବୁ ଜାଗାରେ ଏମିତି ଯେତେ ହେଇଥିବ ସେମାନେ ଭୋଗ ନେଇ ଖାଆନ୍ତି। ଏବେ ପୁଣି ଆଉ ଗୋଟେ ବ୍ୟାଚ୍ର ଭୋଗ ପୁଣି ବାହାରିବ। ଯଦି ଆପଣଙ୍କୁ ଏ ମୁକ୍ତେଶ୍ୱରଙ୍କ ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆପଣ ଏ ମୁକ୍ତେଶ୍ୱରଙ୍କ ଭିଡ଼ିଓ ଆଉ କାହାକୁ ଦେଖାଇବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓକୁ ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ତା ଆପଣ ଏଇ ଚ୍ୟାନେଲରେ ସବୁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣ କେବେ ମୁକ୍ତେଶ୍ୱର ନିହାତି ପାଖରେ ବୁଲିବାକୁ ଆସନ୍ତୁ।